Hello friends, Jay Jagannath. Welcome to my new video. ଆପଣମାନେ ଜାଣନ୍ତି ୟୁଏଇରେ ଦୁବାଇ ସହରକୁ କ'ଣ ପାଇଁ ଗୋଲ୍ଡର ସହର କୁହାଯାଏ? Dubai is known as city of gold. କାରଣ ଏଠି ଯେଉଁ ସୁନା ଏଠି ମିଳୁଛି, ଏଠି ପିଓର ସୁନା ଆଜ୍ କମ୍ପେୟାର ଟୁ ଇଣ୍ଡିଆ। ଏଠି ଆପଣ ଶସ୍ତାରେ ଆଉ ଭଲ ସୁନା ପାଇପାରିବେ, କାରଣ ଏଠି ଯେଉଁ ଟ୍ୟାକ୍ସ ଅଛି, ଟ୍ୟାକ୍ସ ଏଠି ବହୁତ କମ୍, 5% ଓନ୍ଲି। ଇଣ୍ଡିଆରେ ଆପଣଙ୍କର GST ଲାଗିକି, 18% GST ଲାଗିକି ବହୁତ ସୁନାର ରେଟ୍ ହେଇଯାଏ। ମେକିଂ ଚାର୍ଜ ବି ସେଠି ଅଧିକ। ଏଠି ମେକିଂ ଚାର୍ଜ କମ୍ ଆଉ ଭଲ କ୍ୱାଲିଟିରେ ଆପଣ ସୁନା ପାଇପାରିବେ। ସେଥିପାଇଁ ଯେଉଁ ଟୁରିଷ୍ଟ ମାନେ ବି ଏଠିକି ଆସନ୍ତି ବୁଲିବାକୁ ଅଳ୍ପ ଦିନ ପାଇଁ, ସେମାନେ ବି ଏଠି ଗଲାବେଳେ ହେଉଛି ସୁନା ଧରିକି ଯାଆନ୍ତି। କାରଣ ଆପଣ ଯେଉଁ ଟ୍ୟାକ୍ସ ଏଠି ଦେଇକି ଯାଇଥିବେ ସୁନା ଦୋକାନରେ, ଆପଣ ସେଠି ଏୟାରପୋର୍ଟ ଗଲାପରେ ଟ୍ୟାକ୍ସକୁ ଆପଣ କ୍ଲେମ୍ କରିପାରିବେ। ତ ଆପଣ ସୁନାକୁ ସୁନା ପାଇବେ ଆଉ କମ୍ ପଇସାରେ ବି ପାଇକି ଯିବେ। ତ ସେଥିପାଇଁ ଯେତେବେଳେ ଆମେ ଏୟାରପୋର୍ଟରୁ ଇଣ୍ଡିଆକୁ ଯାଉ, ଇଣ୍ଡିଆରେ ଯାଇକି ପହଞ୍ଚୁ, ସେଠି ବହୁତ ଚେକିଂ ହୋଇଥାଏ। ପୁଅ ହଉ ଝିଅ ହଉ, ସେମାନେ ବହୁତ ଚେକିଂ କରିଥାନ୍ତି, କାରଣ ସେମାନେ ଭାବନ୍ତି ଆମେ ବହୁତ ସୁନା ଧରିକି ଯାଇଥାଉ। କାରଣ ମାକ୍ସିମମ୍ ଆପଣ 30ରୁ 40 ଗ୍ରାମ ଭିତରେ ସୁନା ନେଇକି ଯାଇପାରିବେ, ହେଲା। ତ ଚାଲନ୍ତୁ, ଆମେ ଆଜି ଯିବା ଦୁବାଇର ସେଇ ଫେମସ୍ ଗୋଲ୍ଡ ସୁକ୍କୁ ଆଉ ଦେଖିବା ସେଠି କେମିତି ରହିଛି ପ୍ରାଇସ୍ ଆଉ କେମିତି ଆମେ ସେଠି ଶସ୍ତାରେ ସୁନା କିଣିଲୁ।
ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ମେନ୍ ଗେଟ୍ ଯେଉଁ ଦୁବାଇ ଗୋଲ୍ଡ ସୁକ୍ର ହେଲା। ଏଇଟା ହେଉଛି ଡେରା ଏରିଆରେ ଅଛି, ଦୁବାଇର ଡେରା ଏରିଆରେ ଅଛି, ଯେଉଁଟା ଦୁବାଇ କ୍ରିକ୍ ପାଖରେ ପାଖକୁ ଲାଗିଛି ଏଇଟା। ତ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ମେନ୍ ଗେଟ୍। ମେନ୍ ଗେଟ୍ରେ ଏଣ୍ଟ୍ରି କରିବା ମାତ୍ରେ ଆପଣ ଦେଖିପାରୁଛନ୍ତି ବଲିଉଡ଼ ଷ୍ଟାର କରୀନା କପୁରର ଆଡ଼ଭର୍ଟାଇଜ୍ ଲାଗିଛି ମାଲାବାର ଗୋଲ୍ଡର। ଆଉ ଆପଣ ଏମିତି ଏଣ୍ଟ୍ରି ଆମେ କଲାବେଳେ ଆପଣ ଦେଖିପାରୁଥିବେ, ପୁରା ସିଧା ଲାଗିଛି ଦି ସାଇଡ଼ରେ ପୁରା ଗୋଲ୍ଡ ଗୁଡ଼ା ଦୋକାନ ଗୁଡ଼ା ସବୁ ରହିଛି। ଆପଣ ଏମିତି ଚାଲି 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 ହାଫ୍ କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲିକି ଯିବେ ଆଉ ଏମିତି ସୁନା ଦୋକାନ ସବୁ ପାଇବେ। ତ ଏଇଟାକୁ କୁହାଯାଏ ଗୋଲ୍ଡ ସୁକ୍ ବା ଦୁବାଇ ଗୋଲ୍ଡ ମାର୍କେଟ। ଓକେ, ତ ଏଇଠି ହିଁ ସବୁଠୁ ୱାର୍ଲଡ଼ର ଲାର୍ଜେଷ୍ଟ ବୁଟ୍ ଅଛି, ଯେଉଁଟାକି ଗୋଲ୍ଡରେ ତିଆରି। ଲାର୍ଜେଷ୍ଟ US dollar ଅଛି ଗୋଲ୍ଡରେ, ଗୋଲ୍ଡ ATM machine ଅଛି, ୱାର୍ଲଡ଼ର ସବୁଠୁ ଲାର୍ଜେଷ୍ଟ ରିଙ୍ଗ ଅଛି ଏଠି।
ଏଇଟା ଦେଖୁନ, ଏଇଟା ଦେଖ, ଏଇଟା ଦେଖ। ଏଇଟା ପୁରା ନାଇଟ୍। ପୁରା ବୁର୍ଖା ଷ୍ଟାଇଲ୍ ହେଇଛି ନା?
ଦୁବାଇରେ ଦୁଇଟା କମ୍ପାନୀ ବହୁତ ଫେମସ୍, ଇଣ୍ଡିଆ କମ୍ପାନୀ। ସେଟା ହେଉଛି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍, ଆଉ ଗୋଟେ ହେଉଛି ଜୟ ଆଲୁକାସ୍। ତ ଫାଇନାଲି ଆମେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଯେଉଁ ସପ୍ଟା ଅଛି, ସେଇଠିକି ହିଁ ଗଲୁ ଆଉ ସେଇଠି ହିଁ ଆମର ଯେଉଁ ସୁନା ଫୁନା ଗୁଡ଼ା ଯେଉଁ ଆମେ ସେଠି କିଣିଲୁ। ଆପଣ ଦେଖିପାରୁଥିବେ ଏଠି ମାଲାବାର ଗୋଲ୍ଡ ଆଉ ଜୟ ଆଲୁକାସ୍। ଆଉ ଏବେ ଆମେ ମାଲାବାର ଗୋଲ୍ଡକୁ ଯାଉଛୁ।
ବଡ଼ ବଢ଼ିଯାଇଛି, 211 ଅଛି, 22 କ୍ୟାରେଟ୍।
ତ ଆମ ପାଖରେ ଏଇସବୁ ଜିନିଷ ଗୁଡ଼ା ଥିଲା, ଯେଉଁଗୁଡ଼ା ପୁରା ଆମେ ଇଣ୍ଡିଆରୁ କିଣିଥିଲୁ, ୟୁଜ୍ କରାହେଇଥିବା ମୁଦି, କାନଫୁଲ, ଏଗୁଡ଼ା ସବୁ।
ଯେଉଁଟାକି ଆମେ ଏଗୁଡ଼ା ଚାହୁଁଛୁ ଚେଞ୍ଜ କରିବାକୁ। ଆପଣ ଦେଖିପାରୁଥିବେ, ଏଇଟା ସବୁ କିଛି 18 କ୍ୟାରେଟ୍ ଅଛି, କିଛି 22 କ୍ୟାରେଟ୍ ବାଲା ଅଛି, ଯେଉଁଟା ଇଣ୍ଡିଆରୁ କିଣା ହେଇଥିଲା। ତ ଏଇଗୁଡ଼ା ଆଜି ଆମେ ଏକ୍ସଚେଞ୍ଜ କରିବୁ। ଏକ୍ସଚେଞ୍ଜ କରିକି ସେଠି ଆମେ ନୂଆ ଗୋଟେ ସୁନା କିଛି ନିଆହେବ। ଓକେ, ତ ଆପଣ ଦେଖିପାରୁଥିବେ, ଏଇ ଦୁଇଟା ସୁନା ହାର ଆମେ ସେଠୁ କିଣିଲୁ। ଏଇଟାର ଆଉ ଏଇଟାର ତା ୱେଟ୍ ହେଉଛି, ଗୋଟେ ହେଉଛି 4.5 ଆଉ ଗୋଟେ ହେଉଛି 4.6। ଗୋଟେ ସୁନାର ରେଟ୍ ହେଲା 1009, ଆଉ ଟ୍ୟାକ୍ସ ମିଶାଇକି, 5% ଟ୍ୟାକ୍ସ ମିଶାଇକି 1600 dirham, 1060 dirham। ଆଉ ଗୋଟେ ହେଲା 1085 dirham। So total ଆମର ହେଲା 2145 dirham। Okay, 2145 dirham। ତ ଏକ୍ସଚେଞ୍ଜ ଏଇଠି ଆପଣ ଦେଖିପାରୁଥିବେ। ତ ଆମର ଏତିକି ଟୋଟାଲ୍ ହେଲା। ଓକେ, ତ ସେମାନେ ଯେଉଁ ଜିନିଷ ଗୁଡ଼ା ଆମର ସବୁ ଥିଲା, ପୁରୁଣା ଜିନିଷ ଗୁଡ଼ା, ସେଇ ଜିନିଷ ଗୁଡ଼ାକୁ ସେମାନେ ଚେକ୍ କଲେ। ଟୋଟାଲ୍ ହେଲା ଆମର 18 କ୍ୟାରେଟ୍ ବାଲା ମିଶାଇକି 9.5 ଗ୍ରାମ ହେଲା, ଆଉ କିଛି 22 କ୍ୟାରେଟ୍ ବାଲା ହେଲା 1.29 ଗ୍ରାମ। ଓକେ, ଯେହେତୁ ଏଇଟା ହେଉଛି ଇଣ୍ଡିଆରେ କିଣା ହେଇଛି, ଏଇ ମାଲାବାର ଗୋଲ୍ଡର ନୁହଁ, ତ ତାର ରେଟ୍ ଅଲଗା। ଓକେ, ଏଠି ଆପଣ ଦେଖିପାରୁଥିବେ 18 କ୍ୟାରେଟ୍ର 172.75, ବଟ୍ ଯେତେବେଳେ ଆମେ ବିକିବା, ଏଇଟା 172ରେ ଆମେ ବିକିପାରିବା ନାହିଁ। ତ ସେଇଟା 162 ଆରାଉଣ୍ଡ ଥିଲା, 162 ଆରାଉଣ୍ଡ ଥିଲା। ଆଉ ଆପଣ ଦେଖିପାରୁଥିବେ, ଏଥିରେ ଟ୍ୟାକ୍ସ ନାହିଁ। ଯେଉଁ ଜିନିଷଗୁଡ଼ା ଆପଣ ରିଟର୍ଣ୍ଣ କରିବେ, ସେଥିରେ ଟ୍ୟାକ୍ସ ନାହିଁ, ଟ୍ୟାକ୍ସ ସେମାନେ ନେବେନି। ତ ଆମକୁ ତା'ର ରେଟ୍ କାଟିଲା ପରେ, ତ ଯେଉଁଟା 1.5 ଗ୍ରାମର, ସେଇଟା ହେଲା ଆମର 1485 ଗ୍ରାମ। ଆଉ ଗୋଟେ ଯେଉଁଟା 1.29 ଗ୍ରାମ, ସେଇଟା ହେଇଗଲା 260 ଗ୍ରାମ। ତ ଟୋଟାଲ୍ ସେଇଟା ହେଇଗଲା ଆପଣଙ୍କର 1745 ଗ୍ରାମ। ତ 1745 ଗ୍ରାମର ଆମେ ତାଙ୍କୁ ସୁନା ଦେଲୁ। ଓକେ, ତ ସେଥିରୁ ଆମର ମାଇନସ୍ ହେଇଗଲା 2145 and 1745 dirham। ତ ଆମକୁ ମାତ୍ର 400, ତ 435 ଦିରାମ ହେଲା। ତ ପାଖାପାଖି ଆମକୁ 400 ଦିରାମ ଆମେ ଦେଇକି ଆସିଲୁ। ତ ଆପଣ ଦେଖିପାରୁଥିବେ, ଏଇଠି ଯେଉଁ 18 କ୍ୟାରେଟ୍ ଆଉ 22 କ୍ୟାରେଟ୍ର ଯେଉଁ ଇଣ୍ଡିଆର ଜିନିଷ ଗୁଡ଼ା ଆମେ ଦେଲୁ, ସେଇଥିରେ ସେମାନେ 4% ଓନ୍ଲି ରେଟ୍ କାଟିକି ଦେଲେ। ଯେଉଁ ଯାହା ରେଟ୍ ବି ଆଜି ତାଙ୍କର ଯେଉଁ ରେଟ୍ରେ ତାଙ୍କର ସେଦିନ ଥିଲା, ସେଇ ରେଟ୍ରେ ସେମାନେ 4% ଓନ୍ଲି କାଟିକି ଦେଲେ। ନହେଲେ 100% ସୁନାର ରେଟ୍ ନେଇଥାନ୍ତେ, ମାନେ 1211 ରେଟ୍ରେ ସେମାନଙ୍କୁ ଆମେ ବିକି ପାରିଥାନ୍ତେ, ହେଲା। ତ ବଟ୍ ଇଣ୍ଡିଆରେ ଯଦି ଆମେ କରିଥାନ୍ତେ କିମ୍ବା ଓଡ଼ିଶାରେ ଆମେ ଯଦି କରିଥାନ୍ତେ, ଏଇ ଯେଉଁ ସୁନା, ପୁରୁଣା ସୁନା ଗୁଡ଼ାର ଯେତିକି ରେଟ୍ ହେଇଥାନ୍ତା, ସେମାନେ 50% କାଟିକି ରେଟ୍ ଆମକୁ ଦେଇଥାନ୍ତେ। କିନ୍ତୁ ଆମେ ଏଠି 4% ଓନ୍ଲି, 96%ରେ ଆମେ ଜିନିଷ ପାଉଛନ୍ତି ଆଉ 4%ରେ ସେମାନେ କାଟିକି ରଖୁଛନ୍ତି। ତ ଏଇଭଳି ଭାବରେ ଆପଣ ଏଠୁ ଯଦି ପୁରୁଣା ସୁନା ଇଣ୍ଡିଆରୁ ଆଣିଥିବେ, ଏଠି ଆପଣ ଶସ୍ତାରେ ଆଉ ଭଲ କ୍ୱାଲିଟିର ସୁନା ପାଇପାରିବେ।
ତ ଫିନିଶ୍ ଆମର ଏବେ।